ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ସମ୍ବଲପୁର ସହରରେ ରାଧା ଗୋବିନ୍ଦ ଧାମ ଆନୁକୂଲ୍ୟରେ ନବନିର୍ମିତ ଶ୍ରୀ ନିକୁଞ୍ଜ ବିହାରୀ ସତ୍ସଙ୍ଗ ଆଶ୍ରମର 4 ଦିନିଆ ପ୍ରତିଷ୍ଠା ସମାରୋହ ଆରମ୍ଭ ହୋଇଛି। ସ୍ଥାନୀୟ ଚାରଭାଟିରେ ନିର୍ମିତ ହୋଇଥିବା ଏହି ସୁଦୃଶ୍ୟ ଆଶ୍ରମ ଉଦ୍ଘାଟନ ସମାରୋହରେ କୃପାଳୁ ମହାରାଜଙ୍କ ପରମ ଶିଷ୍ୟ ସ୍ୱାମୀ ମୁକୁନ୍ଦାନନ୍ଦଜୀ ଯୋଗ ଦେଇ କାର୍ଯ୍ୟକ୍ରମର ପରିଚାଳନା କରୁଛନ୍ତି। ଏହି ଉପଲକ୍ଷେ ସୋମବାର ଦିନ ଅପରାହ୍ନରେ ମହାନଦୀ ମାରୱାଡ଼ିପଡ଼ା ଘାଟରୁ 500ରୁ ଅଧିକ ମହିଳା ଏକ କଳସ ଶୋଭାଯାତ୍ରାରେ ସହର ପରିକ୍ରମା କରି ଆଶ୍ରମ ପରିସରରେ ପହଞ୍ଚିଥିଲେ। ଆଶ୍ରମରେ ପୂର୍ବଦିନ ଚତୁର୍ପ୍ରହରୀ ଅଖଣ୍ଡ ନାମଯଜ୍ଞ ସହିତ ସନ୍ଧ୍ୟାରେ ଅଙ୍କୁର ରୋପଣ ଉତ୍ସବ ହୋଇଥିଲା। ଆଜି ସକାଳେ ନଗର କୀର୍ତ୍ତନ, ପଦଚାରଣା ଓ ଆଶ୍ରମରେ ନାମ ସଂକୀର୍ତ୍ତନ ଓ ସକାଳ 9ଟାରୁ ନାମଯଜ୍ଞ କର୍ମ ଆରମ୍ଭ ହୋଇଥିଲା। ସନ୍ଧ୍ୟା 7ଟାରୁ 8:30 ପର୍ଯ୍ୟନ୍ତ ଆଶ୍ରମ ନିକଟସ୍ଥ ପଡ଼ିଆରେ ଆଧ୍ୟାତ୍ମିକ ଆଲୋଚନା ଓ ରାତି 8:30ରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଭାରତର ବିଭିନ୍ନ ସ୍ଥାନରୁ 300ରୁ ଅଧିକ ଭକ୍ତ ଯୋଗ ଦେଇଥିବା ବେଳେ ଆଧ୍ୟାତ୍ମିକ ଆଲୋଚନାରେ ବହୁ ଜନସମାଗମ ହେବାର ଦେଖାଯାଇଥିଲା। କାର୍ଯ୍ୟକ୍ରମ 30 ତାରିଖ ପର୍ଯ୍ୟନ୍ତ ଚାଲି 30 ତାରିଖ ଦିନ 1ଟାରେ ପୂର୍ଣ୍ଣାହୁତି ପଡ଼ିବ ବୋଲି ଜଣାଯାଇଛି।
ସମ୍ବଲପୁରରୁ ଜନମୁଖ ଅନଲାଇନ୍ ପାଇଁ ବୀରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ରିପୋର୍ଟ। ନମସ୍କାର।